ରେଭେନ୍ସାରେ ଛାତ୍ରୀଙ୍କୁ ର୍ୟାଗିଂ ମାମଲାରେ ଆଜି ପୀଡ଼ିତାର ପରିବାର ଲୋକେ, ଅଭିଯୁକ୍ତ ଓ ହଷ୍ଟେଲ ୱାର୍ଡେନଙ୍କ ବୟାନ ରେକର୍ଡ କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ କମିଶନରେଟ୍ ପୁଲିସ ଏକାଧିକ ଦଫା ରୁଜୁ କରି ମାମଲାର ତଦନ୍ତ କରୁଛି। ତଦନ୍ତର ଦିଗକୁ ନେଇ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି କହିଛନ୍ତି। ଏସ୍ସିବିରେ ମାନସିକ ବିଭାଗରେ ପୀଡ଼ିତାର ଚିକିତ୍ସା ଚାଲିଛି। ପୀଡ଼ିତା ଯୁକ୍ତ 2 ବିଜ୍ଞାନର ପ୍ରଥମ ବର୍ଷର ଛାତ୍ରୀ। ତାଙ୍କୁ ଗତ 2ରୁ 3 ମାସ ହେବ ହଷ୍ଟେଲ ସିନିୟର ଛାତ୍ରୀମାନେ ରାଗିଂ କରିଆସୁଥିଲେ। ଫଳରେ ଛାତ୍ରୀ ଜଣକ ମାନସିକ ଭାରସାମ୍ୟ ହରାଇ ଏବେ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ପରିବାର ଲୋକେ ନ୍ୟାୟ ଦାବି କରିବା ସହ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
Yesterday ଗୋଟେ କେସ୍ ରୁଜୁ କରାଯାଇଥିଲା ମାଲଗୋଡାଉନ ଥାନା ଏରିଆରେ, and we have taken the statement of the girl, and ତାଙ୍କର ଯେଉଁ ରିଲେଟିଭ୍ସ ମାନଙ୍କର ବି ଷ୍ଟେଟମେଣ୍ଟ ନିଆଯାଉଛି, ଆଣ୍ଡ ଯେଉଁ ହଷ୍ଟେଲରେ ଯେଉଁ ଲେଡ଼ିଜ୍ ମାନେ ଆଙ୍କ ସାଙ୍ଗରେ ରହୁଥିଲେ ତାଙ୍କ ବି ଷ୍ଟେଟମେଣ୍ଟ ନିଆଯାଉଛି, ଆଣ୍ଡ ବାକି କଲେଜ ଅଥରିଟିଜ୍ ଆଣ୍ଡ ହଷ୍ଟେଲ ଅଥରିଟିଜ୍ର ତଦନ୍ତ ଏବେ ଆରମ୍ଭ ଜାରି ଅଛି, ଆଣ୍ଡ ୱାନ୍ସ ସେଇଟା କମ୍ପ୍ଲିଟ୍ ହେଲା ପରେ ଫର୍ଦର ଇନଭେଷ୍ଟିଗେସନରେ କ'ଣ କରାଯିବ ଡିସାଇଡ୍ କରାଯିବ।
ନିର୍ଦ୍ଦିଷ୍ଟ ଅଭିଯୋଗ, ତାକୁ ବହୁତ ଇଏ କରିଛନ୍ତି, ତା ଫୋନ୍ ୱାନ୍ ସାଇଡ଼୍ କରିଦେବା, ତା ଔଷଧ ବୋତଲ ଫଟାଇଦେବା, ଆଉ ତାର ବ୍ୟାଗ୍ ଚିରିଦେବା, ଏମିତି ବହୁତ କଟୁ କଥା କହିବା, ମାନସିକ ଶାରୀରିକ ବହୁତ ଇଏ କରିଛନ୍ତି। ଏମିତି ଦୀର୍ଘ ଦେଢ଼ ମାସ ମାସେ ଏମିତି କରିଛନ୍ତି। ମୁଁ ଚାହୁଁଛି ମୋ ଝିଅ ନ୍ୟାୟ ପାଇବ। ମୋ ଝିଅ ତ ବର୍ତ୍ତମାନ କଣ୍ଡିସନ୍ ଖରାପ କଣ୍ଡିସନ୍ ଅଛି। ମୁଁ କୌଣସି ସାହାଯ୍ୟ ବି ପାଇପାରିନି ଏପର୍ଯ୍ୟନ୍ତ। ମୁଁ ଚାହୁଁଛି ମାନସିକ ୱାର୍ଡ଼ରେ ଅଛି ଏଠି।